ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଆହ୍ୱାନରେ ଆସନ୍ତାକାଲି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପ୍ରାୟ ସମନ୍ୱୟ ସମିତିର ଆଠଟି ସାମିଲ ସଂଗଠନର ଶିକ୍ଷକ କର୍ମଚାରୀମାନଙ୍କୁ ନେଇ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ସମାବେଶ କରାଯିବ।
ଆମେ ଆସନ୍ତାକାଲି ଏକ ବିଶାଳ ସମାବେଶ କରୁଛୁ, ଯେଉଁ ସମାବେଶ କି 10 ତାରିଖ ଦିନ ଆରମ୍ଭ ହେବ ଏବଂ ସେଥିରେ ବହୁ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ କର୍ମଚାରୀମାନେ, 662 କଲେଜର କର୍ମଚାରୀ ଯୋଗ ଦେବେ ଏବଂ ପ୍ରାୟ ଆମେ ଆଶା ରଖିଛୁ 20,000 ଶିକ୍ଷକ ଶିକ୍ଷୟିତ୍ରୀ ସମବେତ ହେବେ। ରଞ୍ଜନ କୁମାର ଦାସ, ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତିର ଆବାହକ ତଥା ଓଷ୍ଟାର ସାଧାରଣ ସମ୍ପାଦକ। ଆଜି ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଓଡ଼ିଶାର ଅଗଣିତ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ କି ଦୀର୍ଘ 30 ବର୍ଷ ଧରି କାର୍ଯ୍ୟ କରୁଛନ୍ତି ଏବଂ ସେମାନେ 30 ବର୍ଷ କାର୍ଯ୍ୟ କଲା ପରେ ବିନା ବେତନରେ, ବିନା ଅନୁଦାନ ପରିସରଭୁକ୍ତ ନ ହୋଇ ସେମାନେ ଅବସର ନେଇଛନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି। ସେଇ ଯୋଗ୍ୟ ବିବେଚିତ ବିଦ୍ୟାଳୟ ଗୁଡ଼ିକର ଆଜି ପର୍ଯ୍ୟନ୍ତ ଅନୁଦାନ ପରିସରଭୁକ୍ତ ହେଲା ନାହିଁ ଏବଂ 2013ରୁ ସେମାନେ ଅନୁଦାନ ଆଇନରୁ ସରକାର ଯେତେବେଳେ 1/1/15ରୁ ଦେଲେ, ଆମେଣ୍ଡମେଣ୍ଟ କଲେ, ଆଉ କାହାକୁ ଦିଆଯିବ ନାହିଁ, ସେଇଥିରୁ ସେମାନେ ବଞ୍ଚିତ ହୋଇଛନ୍ତି। ତୁରନ୍ତ ସେଇ ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ପରିସରଭୁକ୍ତ କରିବା ପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ସରକାର ନିକଟରେ ଦାବି ଜଣାଉଛୁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି ଯେ ଯେଉଁମାନେ 30 ବର୍ଷ ଧରି କାର୍ଯ୍ୟ କଲା ପରେ ପ୍ରାୟ 2004 ଯେତେବେଳେ ବ୍ଲକ ଗ୍ରାଣ୍ଟ ପାଇଥିଲେ, 2004ରୁ ଆଜି ପର୍ଯ୍ୟନ୍ତ 2024 ମସିହା, ସରକାର 17 ମସିହାରେ ଏକ ନୂତନ ଅନୁଦାନ ଆଇନ ପ୍ରଣୟନ କରିଥିଲେ ଏବଂ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ନେଲା ପରେ ସେମାନେ ଟଙ୍କାଟିଏ ଔଷଧ କିଣିବାକୁ ପାଆନ୍ତି ନାହିଁ କି ତାଙ୍କୁ ମଧ୍ୟ ତା ଅବସର ନେବା ବାସି ସେମାନଙ୍କୁ ମଧ୍ୟ ଚା କପ୍ଟେ ମିଳେ ନାହିଁ। କେଉଁ ଜାଗାରେ ମୂଲ ଲାଗନ୍ତି, କେଉଁଠି ଯାଇକି ପାନ ଦୋକାନ କରନ୍ତି, ଏହି ଅବସ୍ଥାରେ ସେମାନେ କାଳାତିପାତ କରୁଛନ୍ତି। ସେଇ ବର୍ଗର ଶିକ୍ଷକ ପ୍ରାୟ 5000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ସ୍କୁଲ ଏବଂ କଲେଜରୁ ସେମାନେ ଅବସର ନେଇସାରିଲେଣି ଏବଂ ସେଇମାନଙ୍କର ଅବସରକାଳୀନ ସୁବିଧା ସହିତ ଚାକିରି ସର୍ତ୍ତାବଳୀ ଏବଂ ପେନ୍ସନ୍, ଏ ସମସ୍ତ କଥା ହାଇକୋର୍ଟର ରାୟ ଆମ ସପକ୍ଷରେ ଅଛି 12/1/24ରେ। ସେଇ ଜଜମେଣ୍ଟ ସପକ୍ଷରେ ଯେହେତୁ ଆମ ସପକ୍ଷରେ ଅଛି, ତେଣୁ ସରକାରଙ୍କ ନିକଟରେ ଆମେ ଦାବି କରୁଛୁ, ତୁରନ୍ତ ହାଇକୋର୍ଟର ନିର୍ଦ୍ଦେଶ ଆମକୁ କାର୍ଯ୍ୟକାରୀ କରି ସେମାନଙ୍କୁ ପେନ୍ସନ୍ ଏବଂ ଚାକିରି ସର୍ତ୍ତାବଳୀ ସହିତ ଅବସରକାଳୀନ ସୁବିଧା ଯୋଗାଇ ଦେବା ପାଇଁ ଦାବି ହେଉଛି। ତୃତୀୟ କଥାଟି ହେଉଛି ଯେ ଅବସର ବୟସ 60ରୁ 62 ବର୍ଷ ବୃଦ୍ଧି କରିବା ଏବଂ ସରକାର ଯଦି ସମସ୍ତ ବିଦ୍ୟାଳୟକୁ ସରକାରୀକରଣ କରିଦିଅନ୍ତେ, ଏ ମଧ୍ୟ ଏକ ଯୁଗାନ୍ତକାରୀ ପଦକ୍ଷେପ ହୁଅନ୍ତା। କାରଣ ବିଗତ ଦିନରେ ସରକାର ବିଜୁ ବାବୁ 1994 ମସିହାରେ 3012 ସ୍କୁଲକୁ ସରକାରୀକରଣ କରିଥିଲେ ଏବଂ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ। ଦୀର୍ଘ 30 ବର୍ଷ ପରେ ଆମେ ଆଶା କରୁଛୁ, ନୂତନ ଭାବରେ ଆସିଥିବା ସରକାର ଅନେକ କଥା ସମସ୍ୟା ସମାଧାନ କରୁଛନ୍ତି, ଅନେକ କଥା ବିଚାର କରୁଛନ୍ତି ଏବଂ ଜନସାଧାରଣ ସହିତ ରହିଛନ୍ତି ଏବଂ ଶିକ୍ଷକମାନଙ୍କର ସମସ୍ୟା ସମାଧାନ କରିବେ ବୋଲି ଶିକ୍ଷକମାନେ ମଧ୍ୟ ଆସ୍ଥା ପ୍ରକଟ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଆଶା ରଖୁଛୁ, ଯଦି 30 ବର୍ଷ ପରେ ଗୋଟେ ନୂଆ ପଦକ୍ଷେପ ନେବେ, ସବୁ ବିଦ୍ୟାଳୟ ମହାବିଦ୍ୟାଳୟ ସରକାରୀକରଣ କରିଦିଅନ୍ତି, ତାହେଲେ ସମସ୍ତ ସମସ୍ୟା ସମାଧାନ ହେଇଯିବ, ଶିକ୍ଷକମାନେ ପେନ୍ସନଭୁକ୍ତ ହେବେ ଏବଂ ଖାଲି ଥିବା ପଦବୀ ଗୁଡ଼ିକ ପୂରଣ ହେଇଯିବ। ଚତୁର୍ଥ କଥାଟି ହେଉଛି ଯେ ଚୁକ୍ତିଭିତ୍ତିକ ଶିକ୍ଷକମାନେ 2004ରୁ 13 ଭିତରେ ଯେଉଁମାନେ ନିଯୁକ୍ତି ପାଇଥିଲେ, ସେମାନଙ୍କର ଛଅଟି ନୋସନାଲ ଇନକ୍ରିମେଣ୍ଟ ତାଙ୍କୁ ବରିଷ୍ଠ ପ୍ରଦାନ କରିବା ପାଇଁ ଆମେ ଦାବି କରୁଛୁ। ଏବଂ ବଡ଼ କଥାଟି ହେଉଛି, ଗ୍ରେଡ୍ ପେରେ କିଛି ଅସଙ୍ଗତି ଅଛି, ସମାନ କାମକୁ ସମାନ ଦରମା, ସୁପ୍ରିମକୋର୍ଟ ରାୟ ଅଛି। ସେଇ ନ୍ୟାୟରେ ସମସ୍ତଙ୍କର ଯଦି ତାଙ୍କର ଯୋଗ୍ୟ ବ୍ୟବସ୍ଥା ଅନୁଯାୟୀ ସେମାନଙ୍କୁ ଦିଆଯାନ୍ତା, ତାଙ୍କର ଅନୁଦାନ ପାଆନ୍ତେ ସେମାନେ ଏବଂ ସୁପ୍ରିମକୋର୍ଟ ରାୟ କାର୍ଯ୍ୟକାରୀ ହୁଅନ୍ତା, ତାହେଲେ ଅଟୋମେଟିକାଲି ସମାନ କାମକୁ ସମାନ ଦରମା ସମସ୍ତେ ପାଆନ୍ତେ ଏବଂ ତାଙ୍କର ଅସଙ୍ଗତି ରହନ୍ତା ନାହିଁ। ବାକି ଏ ସମସ୍ତ କଥାକୁ ଆମେ ଆସନ୍ତାକାଲି ଏକ ବିଶାଳ ସମାବେଶ କରୁଛୁ, ଯେଉଁ ସମାବେଶ କି 10 ତାରିଖ ଦିନ ଆରମ୍ଭ ହେବ ଏବଂ ସେଥିରେ ବହୁ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ କର୍ମଚାରୀମାନେ, 662 କଲେଜର କର୍ମଚାରୀ ଯୋଗ ଦେବେ ଏବଂ ପ୍ରାୟ ଆମେ ଆଶା ରଖିଛୁ 20,000 ଶିକ୍ଷକ ଶିକ୍ଷୟିତ୍ରୀ ସମବେତ ହେବେ। ଏବଂ ସରକାରଙ୍କୁ ମଧ୍ୟ ଏହି କଥା ଆମେ ଜଣାଇବାକୁ ଚାହୁଁଛୁ ଯେ ଇଏ ହେଉଛି ଆମର ପ୍ରଥମ ଆନ୍ଦୋଳନ। ଯଦିଓ ଅଗଷ୍ଟ 16 ତାରିଖରେ ଦାବି ଦିବସରେ ଆମେ ମିଳିତ ସମନ୍ୱୟ ସମିତି ଆନ୍ଦୋଳନ ଆରମ୍ଭ ହୋଇଥିଲା, ତାହା ହେଉଛି ଦାବି ଦିବସ, ଐତିହାସିକ ଦାବି ଦିବସ ଏବଂ ସରକାର ଆମ ନିକଟରୁ ମଧ୍ୟ ଦାବିପତ୍ର ନେଇଥିଲେ। ଅତ୍ୟନ୍ତ ସୁନ୍ଦର ପଦକ୍ଷେପ ଏବଂ ଆମେ ମଧ୍ୟ ସରକାର ନିକଟରେ ସେଇ ଆସ୍ଥା ପ୍ରକଟ କରୁଛୁ ଯେ ଯେହେତୁ ଆଜି ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଆସନ୍ତାକାଲି ବହୁ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ସମବେତ ହେବେ ଏବଂ ସରକାରୀ ଦଳ ତରଫରୁ ନିଶ୍ଚିତ ଭାବରେ ସେ ଜାଗାରେ ଉପସ୍ଥିତ ହୋଇ ଏ ଆମର କଥାକୁ ବିଚାର କରିବେ ଏବଂ ଶିକ୍ଷକମାନଙ୍କୁ ଉଦ୍ବୋଧନ ଦେବେ, ଶିକ୍ଷକମାନଙ୍କର ସମସ୍ୟା ପୂରଣ କରିବା ପାଇଁ ସହାୟକ ହେବେ।
ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଆହ୍ୱାନରେ ଆସନ୍ତାକାଲି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପ୍ରାୟ ସମନ୍ୱୟ ସମିତିର ଆଠଟି ସାମିଲ ସଂଗଠନର ଶିକ୍ଷକ କର୍ମଚାରୀମାନଙ୍କୁ ନେଇ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ସମାବେଶ କରାଯିବ। ଏଠି ଆଜ୍ଞା ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କ ନିକଟରେ ଆମେ ଏଇ କଥା କହିବାକୁ ଚାହୁଁଛୁ, ଦୀର୍ଘ 25ରୁ 30 ବର୍ଷ ଧରି ଏ ରାଜ୍ୟରେ ପ୍ରାୟ 194ଟି ହାଇସ୍କୁଲ, 28ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏମ୍ଇ ସ୍କୁଲ 25ରୁ 30 ବର୍ଷ ଧରି କାମ କଲା ପରେ ମଧ୍ୟ ସେମାନେ ଟଙ୍କାଟିଏ ଅନୁଦାନ ପାଇନାହାନ୍ତି, ଟଙ୍କାଟିଏ ଖର୍ଚ୍ଚ ପାଇନାହାନ୍ତି ଏବଂ ସେ ବିଦ୍ୟାଳୟର ଶିକ୍ଷକମାନେ ଶୂନ୍ୟ ହସ୍ତରେ ଅବସର ନେଇଛନ୍ତି। ଇଏ ହେଲା ଗୋଟେ ସମସ୍ୟା। ଏଠି ପ୍ରଶ୍ନ ଉଠୁଛି, ଇଏ 194ଟି ବିଦ୍ୟାଳୟ ହାଇସ୍କୁଲ ଆଉ 28ଟା ଏମ୍ଇ ସ୍କୁଲ ରହିବ ନା ନାହିଁ? ଏଠି ଭାଙ୍ଗିବାକୁ ବସିଲାଣି। ଦ୍ୱିତୀୟ କଥା ହେଲା, ସେଇ ସମାନ କଥା ହେଲା, 25ରୁ 30 ବର୍ଷ ଧରି ପ୍ରାୟ 60,000ରୁ ଉର୍ଦ୍ଧ୍ୱ ଶିକ୍ଷକ କର୍ମଚାରୀ ଅବୈତନିକ ଭାବରେ କାମ କରୁଥିଲେ, ସ୍ୱଳ୍ପ ବେତନ ଭାବରେ କାମ କଲେ।
ସପ୍ତମ ବେତନ କମିଶନ ପାଇବା ସମୟରେ ସେମାନଙ୍କର ଅବସର ଗ୍ରହଣ କଲେଣି। ପ୍ରାୟ 5000 ଉର୍ଦ୍ଧ୍ୱ ଶିକ୍ଷକ କର୍ମଚାରୀମାନେ ଅବସର ନେଲେଣି, ଶୂନ୍ୟ ଅବସ୍ଥାରେ ନେଲେଣି। ଏବଂ ଗୋଟେ ଶିକ୍ଷକ ବୃତ୍ତିଗତ ଜୀବନରୁ ଅବସର ନେବା ପରେ ସେମାନେ ଭିନ୍ନ ବୃତ୍ତି ଅବଲମ୍ବନ କରି ବଞ୍ଚୁଛନ୍ତି। କୋଉଠି କିଏ ବ୍ୟବସାୟ କରୁଛି ତ କୋଉଠି କିଏ ମୂଲ ଲାଗୁଛି ତ କୋଉଠି କିଏ କାହା ଲୁଗା ଦୋକାନ ବା ଗୋଦାମରେ କାମ କରୁଛି। ଶିକ୍ଷକ, ଏ ରାଜ୍ୟର ଶିକ୍ଷକ ତାର ଶେଷ ଅବସ୍ଥାରେ ଭିନ୍ନ ବୃତ୍ତି ଅବଲମ୍ବନ କରି ବଞ୍ଚୁଛି। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଏ ରାଜ୍ୟର ଅର୍ଦ୍ଧାଧିକ ଶିକ୍ଷା ଭାର ବହନ କରୁଥିବା ଏହି ବର୍ଗର ଅପର ପ୍ରାଇମେରୀ ସ୍କୁଲ, ହାଇସ୍କୁଲ, ମାଦ୍ରାସା, ସାଂସ୍କ୍ରିଟ ଟୋଲ, ଇଏ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି, ଅବସର ପରେ ଶିକ୍ଷକ ନିଯୁକ୍ତିର ବ୍ୟବସ୍ଥା ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଏଠି ଶିକ୍ଷକ ନିଯୁକ୍ତି ହୋଇ ତାର ଶୂନ୍ୟସ୍ଥାନ ପୂରଣ କରାଯାଉ, ତାର ଶିକ୍ଷା ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରାଯାଉ। ଇଏ ହେଲା ବିଦ୍ୟାଳୟର କଥା। ତୃତୀୟ କଥା ହେଲା, ଏହି ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ସରକାରୀ ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ଭଳି ସମାନ ସୁବିଧା ସୁଯୋଗ ପାଆନ୍ତି ନାହିଁ। ଏଠି ରାଜ୍ୟ ସରକାର ଯୋଉ ଅଙ୍ଗୀକାର କରିଛନ୍ତି 6ରୁ 14 ବର୍ଷର ପିଲାମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଗୁଣାତ୍ମକ ଶିକ୍ଷା ଦେବା ପାଇଁ, ସେ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ଭିତରେ ଏ ବିଦ୍ୟାଳୟରେ ପାଠ ପଢୁଥିବା ପିଲାମାନେ ସାଧାରଣତଃ ଲାଇବ୍ରେରୀ ବୁକ୍ ପାଆନ୍ତି ନାହିଁ, ଖେଳ ଉପକରଣ ପାଆନ୍ତି ନାହିଁ, ଖେଳ ପଡ଼ିଆର ଭିତ୍ତିଭୂମିର କୌଣସି ଉନ୍ନତ କରାଯାଇ ନାହିଁ। ଏବେ ଆପଣମାନଙ୍କ ଜରିଆରେ ଏଇ କଥା କହିବାକୁ ଚାହୁଁଛୁ, ଏବେ ବାଲେଶ୍ୱର ଜିଲ୍ଲାର ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷାବର୍ଷର ମଧ୍ୟାନ୍ତରେ ଅଧାରେ ସେ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦିଆଗଲା ନାହିଁ, ସେଠି ସ୍କୁଲକୁ ବନ୍ଦ କରିଦିଆଗଲା ଏବଂ ସରକାରଙ୍କ ନିର୍ଦ୍ଦେଶରେ ଅଧାରେ ସେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଟିସି ଇସ୍ୟୁ କରାଗଲା, ଟ୍ରାନ୍ସଫର ସାର୍ଟିଫିକେଟ ଦିଆଗଲା। ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ଶିକ୍ଷା ଆଇନରେ ଯୋଉ କଥା ଅଛି, ପ୍ରତି 3 କିଲୋମିଟର ଅବଧି ଭିତରେ ଗୋଟେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିବ, 5 କିଲୋମିଟର ଭିତରେ ଗୋଟେ ହାଇସ୍କୁଲ ରହିବ। ତାହେଲେ ବର୍ଷ ଅଧାରେ ଯଦି ଗୋଟେ ବିଦ୍ୟାଳୟକୁ ବନ୍ଦ କରିଦିଆଗଲା, ସେଠି ସେ ପିଲାର ପାଠପଢା ନିଶ୍ଚିତ ଭାବରେ ବ୍ୟାହତ ହେବ। ଏଠି ଆମର ଆନ୍ଦୋଳନ ହେଉଛି, ଆଗାମୀ ଦିନରେ ରାଜ୍ୟ ସରକାର ଏକ ଯୁଗାନ୍ତକାରୀ ପଦକ୍ଷେପ ନିଅନ୍ତୁ। ଗାନ୍ଧୀ ମାର୍ଗକୁ ଶିକ୍ଷକ।